ରାଜ୍ୟ ଯୋଜନା ବୋର୍ଡ ଖୁବ୍ ଶୀଘ୍ର ହୋଇପାରେ ପୁନର୍ଗଠନ। ଅଧିକ କ୍ରିୟାଶୀଳ ହେବ ମୋହନଙ୍କ ନୂଆ ଯୋଜନା ବୋର୍ଡ। ଯୋଜନା ବୋର୍ଡ ଅଧ୍ୟକ୍ଷ ପଦ ପାଇଁ ରେସ୍ରେ ରାଜ୍ୟ ସଭାପତିଙ୍କ ନାମ। ବିଜେପି ସରକାର ଭାଙ୍ଗିଲେ ରାଜ୍ୟ ଯୋଜନା ବୋର୍ଡ। ମୋହନଙ୍କ ଯୋଜନା ବୋର୍ଡରେ କିଏ ପାଇବ ସ୍ଥାନ, ତାକୁ ନେଇ ଚର୍ଚ୍ଚା ଜୋର। ବିଜେପି ସରକାର ଗଢ଼ିବାର ଦେଢ଼ ମାସ ପରେ ଭାଙ୍ଗିଛି ଯୋଜନା ବୋର୍ଡ। ଯୋଜନା ବୋର୍ଡ ଭଙ୍ଗା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନୁମୋଦନ କରିଥିବା ସୂଚନା ମିଳିଛି। ଏହା ସହ ଖୁବ୍ ଶୀଘ୍ର ନୂଆ ଯୋଜନା ବୋର୍ଡ ଗଠନ ହେବ ବୋଲି ଚର୍ଚ୍ଚା ହେଉଛି। ତେବେ ନୂଆ ଯୋଜନା ବୋର୍ଡ ଅଧ୍ୟକ୍ଷ ପଦ ପାଇଁ ଅନେକ ବିଜେପି ନେତାଙ୍କ ନାଁ ଚର୍ଚ୍ଚା ହେଉଥିବା ବେଳେ ଆଗରେ ଅଛନ୍ତି ବର୍ତ୍ତମାନର ରାଜ୍ୟ ସଭାପତି ମନମୋହନ ସାମଲ ଓ ପୂର୍ବତନ ସଭାପତି ସମୀର ମହାନ୍ତି। ଭୁବନେଶ୍ୱର ଉତ୍ତରରୁ ବିଜେପି ବିଧାୟକ ପ୍ରାର୍ଥୀ ହୋଇ ହାରିଥିବା ପ୍ରିୟଦର୍ଶୀ ମିଶ୍ରଙ୍କ ନାଁ ମଧ୍ୟ ଏଥିରେ ସାମିଲ ଅଛି। ତେବେ ମୋହନ ସରକାର ରାଜ୍ୟ ଯୋଜନା ବୋର୍ଡକୁ ଅଧିକ ପେସାଦାର ଢଙ୍ଗରେ ପୁନର୍ଗଠନ କରିବେ ବୋଲି ସୂଚନା ମିଳିଛି। ରାଜ୍ୟରେ ବିଜେଡି ସରକାର 2022 ଅକ୍ଟୋବର ମାସରେ ଯୋଜନା ବୋର୍ଡ ସଦସ୍ୟ ଭାବେ ଦଳର ତିନି ଜଣ ବରିଷ୍ଠ ନେତା ପ୍ରସନ୍ନ କୁମାର ପାଟଶାଣୀ, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଓ ସାଧୁ ନାୟକଙ୍କୁ ନିଯୁକ୍ତି ଦେଇଥିଲା। ତେବେ 2022 ଜୁନ୍ ପ୍ରଥମ ସପ୍ତାହରେ ଦଳର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମାଙ୍କୁ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦରୁ ହଟାଇ ଦେବା ପରଠୁ ଏହି ପଦ ଖାଲି ପଡ଼ିଥିଲା। ତେବେ ଦେଖାଯାଉ ବିଜେପି ସରକାର ଏହି ବୋର୍ଡରେ କ୍ୟାବିନେଟ ଓ ରାଷ୍ଟ୍ରମନ୍ତ୍ରୀ ପାହ୍ୟାର ସୁବିଧା ସୁଯୋଗ ଦେଇ କୋଉ ନେତାଙ୍କୁ ଥଇଥାନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଖବର।